କନ୍ଧମାଳ ଜିଲ୍ଲା ରାଇକିଆ ଥାନା ମାଲଗୁଡ଼ା ଘାଟି ନିକଟରୁ 15 କେଜିର ଗଞ୍ଜେଇ ଜବତ କରିବା ସହ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଅଭିଯୁକ୍ତ ଟିକାବାଲି ପେନାବିଡା ଗାଁର ଏସ୍ କୁମାର ପ୍ରଧାନ ଓ ଯୋଗାନନ୍ଦ ନାୟକ ବୋଲି ଜଣାପଡ଼ିଛି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହ 9 ଜଣ ଗିରଫ ହୋଇଛନ୍ତି। ବୌଦ୍ଧ ଜିଲ୍ଲାରୁ ସୁବର୍ଣ୍ଣପୁର ଜିଲ୍ଲା ଦେଇ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ମାଡ଼ି ବସିଲା ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୂଚନା ଦେଇଛନ୍ତି।
ଜବତ ଗଞ୍ଜେଇ ପାଖାପାଖି ଯେଉଁ 62 କେଜି ଅଛି, ତାର market value is more than 62 lakhs। ଏଇଟା ଆମର ବିଏମପୁର ଏରିଆର ରାସ୍ତା ଯେଉଁ ଅଛି, ଖଣ୍ଡାହତାରୁ ଯେଉଁ ସିଧା ରାସ୍ତା ଅଛି ଆଗକୁ ଟୁୱାର୍ଡସ୍ ବିଏମପୁର ମାନେ ଯିବା ପାଇଁ ଯେଉଁ ଛକ ଅଛି, ଏମାନେ ୟୁପିକୁ ନେଇଥାନ୍ତି, ଯାହା ଆମର ପ୍ରାଥମିକ ସୂଚନା ୟୁପି।
ଦୁଷ୍କର୍ମକାରୀଙ୍କୁ 20 ବର୍ଷ କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁରର ସ୍ୱତନ୍ତ୍ର ପକ୍ସୋ କୋର୍ଟ। ତେବେ ଏଥିସହ 10,000 ଟଙ୍କା ଜରିମାନା ଶୁଣାଇଛନ୍ତି। 2020 ମସିହାରେ କୋରେଇ ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଅଭିଯୁକ୍ତ ରୁଦ୍ର ମଲ୍ଲିକ ଦୁଷ୍କର୍ମ କରିଥିଲା।
ଏହି ମାମଲାରେ ଶୁଣାଣି ଚାଲିଥିଲା। 16 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଆଜି ଯାଜପୁର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଅଭିଜିତ ପଲେଇ ଅଭିଯୁକ୍ତ ରୁଦ୍ରନାରାୟଣ ମଲ୍ଲିକଙ୍କୁ 20 ବର୍ଷର ସଶ୍ରମ କାରାଦଣ୍ଡାଦେଶର ରାୟ ଶୁଣାଇଛନ୍ତି, 10,000 ଟଙ୍କାର ଜୋରିମାନା ରାୟ ଶୁଣାଇଛନ୍ତି, ଅନାଦାୟ ଅଧିକ 3 ମାସର ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି। ସେହିପରି ପୀଡ଼ିତାଙ୍କୁ କ୍ଷତିପୂରଣ ବାବଦକୁ 3 ଲକ୍ଷ ଟଙ୍କା ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି।
ଜଣେ ମହିଳାଙ୍କୁ ନୟାଗଡ଼ ଏସ୍ପି ଅଫିସ ଘେରିଲେ ଆଦିବାସୀ ଓ ଦଳିତ ସଂଘ। ତେବେ କିଛିଦିନ ତଳେ ଫତେଗଡ଼ ଥାନା କଇଁଥାପାଲି ଗାଁର ଜଣେ ଅନୁସୂଚିତ ଜାତିର ମହିଳା ଦୁଇ ଜଣ ଯୁବକ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିଲେ। ତେବେ ସ୍ୱାମୀ ବିରୋଧ କରିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ପ୍ରତିଶ୍ରୁତି ମିଳିବା ପରେ ସେମାନେ ଧାରଣାରେ ଉଠିଥିଲେ।
ଯେଉଁମାନେ ଏସ୍ସି ବର୍ଗର ଲୋକଙ୍କୁ ଗାଁରେ ସାମାଜିକ ବାଛନ୍ଦ ରଖିଛନ୍ତି, ଘରେ ପଶିକିରି ଭଙ୍ଗାରୁଜା ଜିନିଷ କଲେ, ଆକ୍ରମଣ କଲେ, ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କଲେ, ଏପର୍ଯ୍ୟନ୍ତ ଗିରଫ ହେଇନି। ଏବଂ ଜାଣିଶୁଣିକିରି ନ୍ୟାୟ ଦେବାରେ ଖିଲାପ କରିଥିବା ଖଣ୍ଡପଡ଼ା SDPO ତଥା ତଦନ୍ତକାରୀ ଅଧିକାରୀଙ୍କୁ SC ST ଆଇନର ଧାରା 4ରେ କାର୍ଯ୍ୟାନୁଷ୍ଠାନ ଏବଂ ଗିରଫ କରିବା ପାଇଁ ଆମେ ଦାବି କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକର ଛକ ପାଖ ରାସ୍ତାର ଉଭୟ ପାର୍ଶ୍ୱରେ ବସୁଥିବା ପରିବା ଦୋକାନକୁ ଭାଙ୍ଗିଛି ଜିଲ୍ଲା ପ୍ରଶାସନ। ତେବେ ଟ୍ରାଫିକ୍ ସମସ୍ୟାକୁ ଆଖି ଆଗରେ ରଖି ଦୋକାନ ସବୁ ଉଚ୍ଛେଦ କରାଯାଇଛି। ଗୁଆରୀ ପରେ ଏକ ପଡ଼ିଆରେ ପରିବା ବିକ୍ରି କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାଥମିକ କୃଷି ସମବାୟ ସମିତିରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ସିଙ୍ଗିଡ଼ି ପ୍ରାଥମିକ କୃଷି ସମବାୟ ସମିତିରେ ଋଣ ପ୍ରଦାନ, ବୀମା ଟଙ୍କା ବଣ୍ଟନ ଓ ଚାଷୀଙ୍କୁ ସାର ଦେବାର ବ୍ୟାପକ ଦୁର୍ନୀତି ନେଇ ଚାଷୀ ଅଭିଯୋଗ କରିଛନ୍ତି। ସ୍ୱତନ୍ତ୍ର ଦୁର୍ନୀତିର ସ୍ୱତନ୍ତ୍ର ଅଡିଟ୍ ପାଇଁ ଚାଷୀ ଦାବି କରିଛନ୍ତି।
9,300 ଟଙ୍କା ବଢ଼ିଛି। 22,000 ଟୋଟାଲ ଲୋନ୍ ମୋର 22,146 ଟଙ୍କା ହେଇଛି। ମୁଁ ଚାହୁଁଛି ମୋର ପର୍ସନାଲ ନ୍ୟାୟ ମୁଁ ଚାହୁଁଛି। ବାକି ସେ ଲୋକ ଏତେ ଲୋକଙ୍କୁ ମାନେ ଇଏ କରିଛି, ସେ ତାକୁ ବରଖାସ୍ତ କରାଯାଉ।
ସଭାପତି ବର୍ତ୍ତମାନ ଆସିଥିଲେ। ସେ ଗୋଟେ ତାଙ୍କର ରିଜଲ୍ୟୁସନ ଏବଂ ARCS ଯେଉଁ ଚିଠି ଦେଇଥିଲେ, ତାର ଏକ ନକଲ ମୋତେ ପ୍ରଦାନ କଲେ, ମୋତେ କପି କରିଛନ୍ତି ଯେ ତାଙ୍କର ଗୋଟେ ସ୍ପେଶାଲ ଅଡ଼ିଟ୍ କରିବା ପାଇଁ ତାଙ୍କ ସୋସାଇଟିରେ କ'ଣ ସବୁ ସମସ୍ୟା ଉପୁଜିଛି, ସେ ବାବଦରେ ମୁଁ ଏବେ ପଢ଼ୁଛି ଏବଂ ଉପରିସ୍ଥ ଅଧିକାରୀଙ୍କୁ ଜଣେଇବି, ଯାହା ସେ ଡିସିସନ୍ ନେବେ।
ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ କର୍ଣ୍ଣ, ନାସା ଓ ଗଳା ବିଭାଗ, ନିଶ୍ଚେତକ ବିଭାଗ, ସ୍ତ୍ରୀ ପ୍ରସୂତି ବିଭାଗକୁ ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ଅନୁମତି ପ୍ରଦାନ କରାଯାଇଛି। ରାଷ୍ଟ୍ରୀୟ ଚିକିତ୍ସା ଆୟୋଗ ଦ୍ୱାରା ଏହି ତିନୋଟି ବିଭାଗ ଖୋଲିବା ପାଇଁ ଅନୁମତି ମିଳିଛି।
ବିଭାଗରେ ବହୁତ ଜରୁରୀ, ଯେମିତି ମେଡ଼ିସିନରେ ଜରୁରୀ, ସର୍ଜରୀରେ ଜରୁରୀ, ସେମିତି କାର୍ଡ଼ିଓରେ ବି ଜରୁରୀ। ଏସବୁ ବିଷୟରେ ଶୀଘ୍ର ଖୋଲିବା ପାଇଁ ଆମେ ପୁଣି ସରକାରଙ୍କ ଉପରେ ଚାପ ସୃଷ୍ଟି କରିବୁ। ଯାଉ ବର୍ତ୍ତମାନ ଗୋଟେ ଆନନ୍ଦର ଖବର ଯେ ଆମ ଡାକ୍ତରମାନେ ଏଇ ବିଭାଗରେ କମ୍ ସେ କମ୍ ବାହାରେ ଯାଇକି ଚେଷ୍ଟା କରିବା ପରିବର୍ତ୍ତେ ଏଇଠି ସେମାନେ ପାଇପାରିବେ ସୁବିଧା ଏବଂ ବାଲେଶ୍ୱରବାସୀଙ୍କ ପାଇଁ ଗୋଟେ ବରଦାନ ସଦୃଶ ହେଲା।
ଦୀପାବଳି ପାଇଁ ଚଳଚଞ୍ଚଳ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ଅଞ୍ଚଳର କୁମ୍ଭକାର ପରିବାର ଲୋକେ। ତେବେ ପ୍ରତିବର୍ଷ ଦୀପାବଳିରେ କୁମ୍ଭାର ପରିବାର ଦୀପ ବିକି 2 ପଇସା ରୋଜଗାର କରିଥାନ୍ତି। ଏଥିପାଇଁ ସେମାନେ ସହରକୁ ଯାଇଥାନ୍ତି। ବେପାରୀ ମଧ୍ୟ ସେମାନଙ୍କଠାରୁ ଦୀପ ନେଉଛନ୍ତି।
କାରିଗର କାମ ସବୁ କରୁଛୁ ଆଉ ପୂର୍ବପୁରୁଷରୁ ଏରା ଲାଗି ରହିଛି। ଆଉ ଏ ଦୀପ ଦୀପାବଳି ଲାଗି କରୁଥିଲୁ। ଅନ୍ୟାନ୍ୟ ଜିନିଷ, ବିଭିନ୍ନ ପ୍ରକାର ଜିନିଷ ଆସେ, ସେଥିରେ ଆମ ଜିନିଷ ରହିଯାଉଛି, ଖରିଦି ହେଇପାରୁନାହିଁ। ବିକ୍ରି ହେବ ବୋଲି ଆଶା ଅଛି ବୋଲି ତ କରୁଛୁ।
ଦୀପ କରୁଛୁ ଯେ ଟିକେ ଏତେ ଟିକେ ବେପାର ନାହିଁ। ତ ଲାଇଟ୍ ହେଲାନି, ଲାଇଟ୍ ଲିଚୁ ବଲ୍ ହେଲାନି। ଲିଚୁ ବଲ୍ ସବୁ କରୁଛୁ, ଆମ ଯେମିତି କମ୍ କମ୍ ହେଉଛି। ଆଉ କଳସ ଫଳସ ସବୁ ବିଭିନ୍ନ ପ୍ରକାର ଜିନିଷ ବନାଉଛୁ।
ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ ହୋଇଛି। ତେବେ ବିପର୍ଯ୍ୟୟ ସମୟରେ ତ୍ୱରିତ ପଦକ୍ଷେପ ନେବା, ବିପର୍ଯ୍ୟୟ ମୁକାବିଲା ଓ ସଚେତନତା ସୃଷ୍ଟି ଉପରେ ବୈଠକରେ ଆଲୋଚନା ହୋଇଥିଲା। ଗଞ୍ଜାମ ଜିଲ୍ଲା ପୋଲସରା ସହରର ସୌନ୍ଦର୍ଯ୍ୟକରଣକୁ ନେଇ ବ୍ୟାପକ ପ୍ରସ୍ତୁତି। ତେବେ ଏନେଇ ପୋଲସରା ଏନ୍ଏସି ପକ୍ଷରୁ ଗୋପବନ୍ଧୁ ହାଇସ୍କୁଲ ପାଚେରୀକୁ ଲାଗି ରହିଥିବା ସରକାରୀ ଜାଗା ଉପରେ ବେଆଇନ ଜବରଦଖଲ ଉଚ୍ଛେଦ କରାଯାଇଛି। ତେବେ ପରିବାର ପ୍ରତିପୋଷଣ ଚିନ୍ତାରେ ଥିବା ବ୍ୟବସାୟୀଙ୍କୁ ତୁରନ୍ତ ଥଇଥାନ ପାଇଁ ଦାବି ହେଉଛି।
ପ୍ରତିପୋଷଣ ହେଉଥିଲୁ, ଆମର ପରିବାରର ଗୁଜରାଣ ମେଣ୍ଟାଉଥିଲୁ। ଯେହେତୁ ଆମେ ଏଇଟା ହେବା ଦ୍ୱାରା ଆମେ ମର୍ମାହତ ହେଇ ପଡ଼ିଛୁ। ସେଥିପାଇଁ ଆମେ ପ୍ରକୃତ ଗୋଟେ ଭଲ ଜାଗା ଦେଖି ଆମ ପ୍ରଶାସନ ତରଫରୁ ଯଦି ଥଇଥାନ କରିବେ, ତାହେଲେ ଆମେ ଉପକୃତ ହେବୁ।
ଏନ୍ଏସିର ସୌନ୍ଦର୍ଯ୍ୟକରଣ ପାଇଁ ଆମ ସେଟାକୁ ଭାଙ୍ଗିବାକୁ ପଡ଼ିଲା। ଯେହେତୁ ସ୍କୁଲକୁ ଲାଗିକି ସେ ଦୋକାନ ଗୁଡ଼ା ଥିଲା, ବହୁତ ସମୟରେ ସ୍କୁଲର ବି କମ୍ପ୍ଲେନ୍ ଆସିଥିଲା, ପିଲାମାନେ ବହୁତ ବି ଅସୁବିଧା ରହୁଥିଲେ, ଟ୍ରାଫିକ୍ ଜାମ୍ ବି ହେଉଥିଲା। ଆମେ ତେଣୁ ବାଧ୍ୟ ହୋଇ ତାକୁ ଭାଙ୍ଗିଲୁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର କେଶବାନନ୍ଦ ବାଳିକା ବିଦ୍ୟାପୀଠରେ କେନ୍ଦ୍ରୀୟ ସ୍ତରୀୟ ଶିଶୁ ମହୋତ୍ସବ 2025 ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର 135 ଜଣ ଛାତ୍ରଛାତ୍ରୀ ଭାଗ ନେଇ ପ୍ରତିଭା ପ୍ରଦର୍ଶନ କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
କୁହନ୍ତୁ, ଡିବେଟ୍ କୁହନ୍ତୁ ଏବଂ କୁଇଜ୍ କୁହନ୍ତୁ, ଓଡ଼ିଶାର ପିଲାମାନେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ପାଠ ପଢ଼ିବା ସହିତ ଆଗକୁ ଯାଉଛନ୍ତି ଏବଂ ଯେଉଁମାନେ ପଛ ଧାଡ଼ିର ପିଲା, ପାଠ କମ୍ ପଢ଼ୁଛନ୍ତି, ସେ ଏ ଦିଗରେ ସଫଳତା ହାସଲ କରି ଆମ ରାଜ୍ୟ ପାଇଁ, ଦେଶ ପାଇଁ, ଅଞ୍ଚଳ ପାଇଁ ଏବଂ ନିଜ ବିଦ୍ୟାଳୟ ପାଇଁ ଗର୍ବ ଗୌରବ ସାଉଁଟୁଛନ୍ତି।
କେନ୍ଦୁଝର ଜିଲ୍ଲା ପାଟଣା ବନ ବିଭାଗ କାର୍ଯ୍ୟାଳୟ ପରିସରରେ ବନାଞ୍ଚଳ ସ୍ତରୀୟ ବନ ସୁରକ୍ଷା ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପାଟଣା ବନପାଳ, ସାହାରପଡ଼ା ବନପାଳ, କ୍ଷୀରେଇ ଟାଙ୍ଗିରି ବନପାଳ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବନାଗ୍ନି ରୋକିବା, ବନ୍ୟଜନ୍ତୁ ପୀଡ଼ିତ ପରିବାରକୁ ସହାୟତା ଆଦି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ପକ୍ଷରୁ ସାଇବର କ୍ୟାମ୍ପେନିଂ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ପୋଲିସ ପକ୍ଷରୁ ଗାଁ ଗାଁରେ ଲୋକଙ୍କୁ ସଚେତନ କରାଯିବା ପାଇଁ ବୁଲିବ ସଚେତନତା ରଥ।
ରିସୋର୍ସ ପର୍ସନ ହୁଅନ୍ତୁ, ସେମାନେ ଯାଇକି ଲୋକଙ୍କୁ ଆୱେର କରାଇବେ ଏବଂ ୟା ବାଦରେ ଗାଁ ଗାଁରେ ମଧ୍ୟ ପୋଷ୍ଟରିଂ କରାଯିବ ଏବଂ ଲୋକଙ୍କୁ ସବୁ ପ୍ରକାର ସଚେତନତାର ବାର୍ତ୍ତା ଦିଆଯିବ ଯେ ସେମାନେ ଏ ପ୍ରକାର ଯେଉଁ ସାଇବର କ୍ରାଇମ୍ ହେଉଛି ବା ସାଇବର କ୍ରାଇମ୍ ମାନେ ଯେଉଁ ଠକିବାର ଯେଉଁ ମାଧ୍ୟମ ମାନେ ଅଛି, ସେଗୁଡ଼ାକୁ ସବୁ ଜାଣନ୍ତୁ ଏବଂ ତାଠୁ ଦୂରେଇ ରୁହନ୍ତୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବ୍ରାହ୍ମଣ ଗାଁ ପଞ୍ଚାୟତର ବ୍ରାହ୍ମଣ ଗାଁ ହାଇସ୍କୁଲ ପରିସରରେ ବ୍ଲକ ସ୍ତରୀୟ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଡିଓ, ବ୍ଲକ ଅଧ୍ୟକ୍ଷ ଓ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ବିଭାଗର ଡାକ୍ତର ଯୋଗଦେଇ ରୋଗୀଙ୍କ ଚିକିତ୍ସା ସହ ଔଷଧ ଦେଇଥିଲେ।
ବହୁତ ଭଲ ସକ୍ସେସଫୁଲ ଇଭେଣ୍ଟ ଗୋଟେ ହେଇଛି ଏବଂ ଆମର ଡିଷ୍ଟ୍ରିକ୍ଟ ଡିଏସ୍ଏସ୍ଙ୍କ ସେକ୍ସନରୁ ବି ପୁରା କୋଅପରେସନ ରହିଛି। ସାର୍ ମଧ୍ୟ ଷ୍ଟାର୍ଟିଂରୁ ଆସିକି ଅଛନ୍ତି ସକାଳୁ, ତ କିଛି ସେମିତି ଅସୁବିଧା ପରିଲକ୍ଷିତ ଏବେ ପର୍ଯ୍ୟନ୍ତ ହେଇନାହିଁ।
ଶାରୀରିକ ଅକ୍ଷମ, ମାନସିକ ଅନଗ୍ରସର, ମୂକ, ଚକ୍ଷୁବାଧିତ ଏବଂ 0ରୁ 14 ବର୍ଷ ପର୍ଯ୍ୟନ୍ତ ପଞ୍ଜୀକରଣ ବ୍ୟବସ୍ଥା କରାହେଇଛି। ସେଥିପାଇଁ ମଧ୍ୟ ଡାକ୍ତରମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଡାକ୍ତରୀ ପରୀକ୍ଷା କରାଯାଉଛି।
ତେବେ ଝାରସୁଗୁଡ଼ା ଟାଉନ ଥାନାରେ ଅପରେସନ ନେତ୍ରକୁ ନେଇ ଝାରସୁଗୁଡ଼ା ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀ। ଝାରସୁଗୁଡ଼ା ପୋଲିସ ଚଢ଼ାଉ କରି ଅସ୍ତ୍ରଶସ୍ତ୍ର, ବନ୍ଧୁକ, ଜୀବନ୍ତ ଗୁଳି ସହିତ 3 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ 2ଟି ଦେଶୀ ପିସ୍ତଲ ସହ 6ଟି ଜୀବନ୍ତ ଗୁଳି, ଗୋଟିଏ ବାଇକ୍ ଏବଂ 3ଟି ମୋବାଇଲ ଫୋନକୁ ଜବତ କରିଛି ପୋଲିସ।
ମେନ୍ ଆସାମୀ ଅଛି ଅନିଲ ସାହୁ, ତାର ଉପରେ ବି ଆଗରୁ ବି କେସ୍ ଅଛି, ଅନିଲ ସାହୁ ତାଙ୍କର କେସ୍ ଅଛି। इस ବାବଦରେ ଆମେ Jharsuguda police station case number 502/25 under section 25 clause 1A Arms Act, 25 clause 8 and 3 clause 5 Arms Act and organized crime 111 clause 4 BNS ରେ ଗୋଟେ ସେକ୍ସନ ଅଛି ଅର୍ଗାନାଇଜଡ କ୍ରାଇମ୍ ଉପରେ, ସେଇଟା ବି ଆମେ ଲଗାଇଛୁ। ସୋ ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ ଆମେ କରିବୁ।
ଲକ୍ଷାଧିକ ଟଙ୍କା ଠକେଇ ହୋଇଥିବା ନେଇ ଅଭିଯୋଗ ହୋଇଛି। ଋଣ ଓ ସବସିଡି ଟଙ୍କା କରାଇଦେବାକୁ କହି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଲୋକଙ୍କ ପାଖରୁ ଲକ୍ଷାଧିକ ଟଙ୍କାର ଠକେଇ ହୋଇଥିବା ନେଇ ଅଭିଯୋଗ। ତେବେ ମୟୂରଭଞ୍ଜ ଜିଲ୍ଲା ରତନପୁର ଗାଁର ଜ୍ଞାନରଞ୍ଜନ ମଣ୍ଡଳ ଲକ୍ଷାଧିକ ଟଙ୍କା ଠକେଇ କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ଯୁବକଙ୍କୁ ନୀଳଗିରି ଥାନାରେ ଅଟକ ରଖିଛି ପୋଲିସ।
ଲୋନ୍ କରିଛି ସେ 1.5 ଲକ୍ଷ ଟଙ୍କା। ଏବେ ଲୋନ୍ ଯାଇ ପହଞ୍ଚିଲାଣି ହେଉଛି 2,35,000 ପହଞ୍ଚିଲାଣି ଏବଂ ସେ 2 ବର୍ଷ ହେଲା ଘରେ ରହୁନଥିଲା। ଆମେ ତା ଘରକୁ ବାରମ୍ବାର ଯାଇଛୁ। ତା ବାପା କୁହେ ମୁଁ ତା କଥା କିଛି ବୁଝୁନାହିଁ। ଆମେ ବହୁବାର ବିଫଳ ହେଇ ଘରୁ ପଳେଇ ଆସୁ।
ନା, ପୁଲିସ ନେଇକି ଆସିଲା, ଆମେ ବାଟରେ ତାକୁ ଅଟକିଥିଲେ। ଆମ ଘରକୁ ସେ ଆସିଥିଲା ଧମକ ଚମକ କରିବା ପାଇଁ, ଆଉ 2-3 ଜଣ ଖସିକି ପଳେଇଲେ। ଆଉ ଆକୁ ଆମେ ଧରିକି ପୁଲିସ ଖବର ଦେଲେ। ଖବର ଦେଲା ପରେ ଥାନାକୁ ଆସିଲା। 14 ଲକ୍ଷ ଖଣ୍ଡ ଟଙ୍କା ସେ ନେଇଯାଇଛି 10-12 ଜଣଙ୍କ ଉପରେ, ଜାଣିଛେ ଯେତିକି ଆମ ସାଙ୍ଗସାଥି ପିଲାପିଲିଙ୍କ ଉପରେ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଗିରଙ୍ଗ ଆଞ୍ଚଳିକ ସାଧନ କେନ୍ଦ୍ରର ଚତୁର୍ଥ ମାସିକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗିରଙ୍ଗ ସାଧନ କେନ୍ଦ୍ର ଅଧୀନରେ ଥିବା 8ଟି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦେଇ ସ୍ୱାକ୍ଷରତା ଓ ସଂଖ୍ୟା ଜ୍ଞାନ ଉପରେ ପ୍ରଶିକ୍ଷଣ ନେଇଛନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ପରିସରରେ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ପକ୍ଷରୁ ଲୋକଙ୍କୁ ସାଇବର ଠକେଇରେ ଶିକାର ନ ହେବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଏଥିସହ ଠକାମିର ଶିକାର ଲୋକେ 1930 ଟୋଲ୍ ଫ୍ରି ନମ୍ବରରେ କଲ୍ କରି ଉପକୃତ ହୋଇପାରିବେ।
ସାଇବର ଯେଉଁ ଠକମାନେ କେଉଁ ଉପାୟରେ ବିଭିନ୍ନ କେଉଁ ଉପାୟ ମଧ୍ୟ ନେଇକି ଲୋକମାନଙ୍କୁ ଠକୁଛନ୍ତି, ସେଇଠି ମଧ୍ୟ ସେମାନେ ମାନେ ଏବେ ଚାଲିଛି, ସେମାନେ ଦେଖୁଛନ୍ତି। ବିଭିନ୍ନ ନାଟକ ମାଧ୍ୟମରେ, ବିଭିନ୍ନ ମାନେ ଏପିସୋଡ, ମାନେ ବିଭିନ୍ନ ଏକ୍ଜାମ୍ପଲ ଦେଇକି ତାଙ୍କୁ ଲୋକମାନଙ୍କୁ ବୁଝାଯାଉଛି, ତାଙ୍କୁ ସଚେତନ କରାହେଉଛି। ଭବିଷ୍ୟତରେ ଯେମିତି ଆଧରୁ କେମିତି ନ ପଡ଼ିବେ, ଏଇ ଯେଉଁ ଠକେଇରେ ନ ପଡ଼ିବେ, ନିଜର ଧନର ସୁରକ୍ଷା ରଖି କରିବେ, ସେ ସଂକ୍ରାନ୍ତରେ ଲୋକମାନଙ୍କୁ କ୍ୟାମ୍ପେନ୍ କରାଯାଉଛି।
ବୌଦ୍ଧ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଖରିଫ କପା ସଂଗ୍ରହ ପାଇଁ ଜିଲ୍ଲାସ୍ତରୀୟ କପା କ୍ରୟ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କପା ଚାଷୀମାନେ କିପରି ସୁରୁଖୁରୁରେ କପା ବିକ୍ରୟ କରିପାରିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। କପା କିଷାନ ଆପ୍ ମାଧ୍ୟମରେ ଚାଷୀ ନିଜ ନାମ ପଞ୍ଜୀକରଣ ପାଇଁ ପରାମର୍ଶ ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ସମ୍ମିଳନୀ କକ୍ଷରେ ଜଳ ସଂରକ୍ଷଣ ଓ ପରିଚାଳନା ସମ୍ବନ୍ଧିତ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଜଳର କିପରି ସୁବିନିଯୋଗ ହୋଇପାରିବ ସେ ନେଇ ପ୍ରଶିକ୍ଷଣମାନେ ତାଲିମ ଦେଇଥିଲେ।
ସେମାନେ ପଞ୍ଚାୟତ ଲେଭେଲରେ ଯେଉଁ ଏବେ ଆମର ପାଇପ୍ ୱାଟର ସପ୍ଲାଇ ରହୁଛି, ଟ୍ୟୁବୱେଲ୍ସ ଅଛି, ତାକୁ କେମିତି ମ୍ୟାନେଜମେଣ୍ଟ କରିପାରିବେ ଏବଂ ଲୋକ ସ୍ୱଚ୍ଛ ମାନେ ପାଣି ପାଇପାରିବେ ଆଉ ସୁସ୍ଥ ରହିବେ ବୋଲିକି, ଏବଂ ଯେଉଁଠି ବି ଯାହା ଟେଷ୍ଟିଂ କିଟ୍ ସବୁ ରହୁଛି, ଦିଆହେଇଛି, ଟେଷ୍ଟିଂ ସବୁ କେମିତି କରାହେଉଛି ସେ ବାବଦରେ ବି ତାଙ୍କୁ ଡିସ୍କସନ୍ କରାହେଇଛି।
ନୟାଗଡ଼ର ଡିଆର୍ଡିଏ ସୁଜନ ଗୃହରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଗଭର୍ଣ୍ଣିଂ ବଡି ମିଟିଂ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲାପାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ସିଡିଓ, ସିଡିଏମ୍ଓ ଉପସ୍ଥିତ ରହିଥିଲେ। ସ୍ୱାସ୍ଥ୍ୟର କିଭଳି ଉନ୍ନତି ହେବ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା।
ପ୍ରୋଜେକ୍ଟ ଜରିଆରେ ଆମେ ଚାହୁଁଛୁ ଯେ ପିଏଚ୍ସିରେ କେମିତି ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍, ଏ ଦୁଇଟା ନୂଆ ଟେକ୍ନୋଲୋଜିକୁ ୟୁଜ୍ କରିକି ଆମେ କେମିତି ପେସେଣ୍ଟ ଏକ୍ସପିରିଏନ୍ସ, ତାଙ୍କର ମ୍ୟାନେଜମେଣ୍ଟ, ଡାକ୍ତରମାନଙ୍କର ଟ୍ରିଟମେଣ୍ଟକୁ ଆମେ କେମିତି ଆଉ ଭଲସେ ସ୍ମୁଥ୍ ଆମେ କରିପାରିବୁ। That is a motive behind that.
Dhenkanal ଜିଲ୍ଲା ହିନ୍ଦୋଳ ଏନ୍ଏସିରେ 14ଟି ପୂଜା କମିଟିର ମା ମହାଲକ୍ଷ୍ମୀଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାସୁଳ ବଜାର ମୋଟ 6ଟି ପୂଜା କମିଟି ପକ୍ଷରୁ ଭସାଣି ବଡ଼ ଧୁମଧାମରେ ଆରମ୍ଭ ହୋଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ହିନ୍ଦୋଳ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ପୋଲିସ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛି ଏବଂ ଯଦି କୌଣସି ବ୍ୟକ୍ତି ବିଶେଷ ଏହି ଇମର୍ସନ ପ୍ରସେସନରେ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି କରନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହେଲେ ଏଥିରେ ହିଁ ସନ୍ଦେହ ନାହିଁ। ଆମେ ସମସ୍ତଙ୍କୁ ଅପିଲ କରୁଛୁ ଯେ ଶାନ୍ତି ଶୃଙ୍ଖଳା ସହିତ ଏହି ଇମର୍ସନ ଉତ୍ସବକୁ ପାଳନ କରନ୍ତୁ ଏବଂ ଅଞ୍ଚଳରେ ଶାନ୍ତି ବଜାୟ ରଖନ୍ତୁ।
ବଲାଙ୍ଗୀର ଜିଲ୍ଲା ଘସିଏନ୍ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଭାଗୃହରେ ମାନସିକ ରୋଗ ଯାଞ୍ଚ ଓ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ମାନସିକ ରୋଗ ବିଶେଷଜ୍ଞ ଆସି ରୋଗୀଙ୍କୁ ଚିହ୍ନଟ କରିବା ସହ ଔଷଧ ଦେଇଥିଲେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କ୍ଲଷ୍ଟର ସ୍ତରରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀ ବ୍ଲକସ୍ତରୀୟ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ।
ଆଜିକାର ଯେଉଁ ସୁରଭି କାର୍ଯ୍ୟକ୍ରମରେ ଯେଉଁ ଆମର ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଏଥିରେ ଆମର ଯେଉଁ 24ଟା କ୍ଲଷ୍ଟରରୁ ବିଭିନ୍ନ ବିଦ୍ୟାଳୟରୁ ଯେଉଁମାନେ ପ୍ରତ୍ୟେକ କ୍ଲଷ୍ଟରରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ସେମାନେ ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଆଉ ସେଥିରେ ଅଂଶଗ୍ରହଣ କରିକି ସେମାନେ ଏଇ ସୁରଭି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ସାଇବର ସୁରକ୍ଷା ସଚେତନତା ଅଭିଯାନ 2025 ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ବାରିପଦା ବନଖଣ୍ଡ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ସମାଜର ସବୁ ବର୍ଗର ଲୋକଙ୍କୁ ସାଇବର ଠକେଇରୁ ସୁରକ୍ଷା ଦେବା ଅଭିଯାନର ମୂଳ ଉଦ୍ଦେଶ୍ୟ ରହିଥିଲା।
Cyber safety campaign 2025 related ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଇନॉग्ରେସନ୍ କରିଛନ୍ତି। ସବୁ ସାଇବର ରଥକୁ ସେଇଟା ଭୁବନେଶ୍ୱରରେ କଳିଙ୍ଗା ଷ୍ଟାଡିୟମରେ ଫ୍ଲାଗ ଅଫ୍ କରିଛନ୍ତି। ତ ସେହି ମଧ୍ୟ ଆମର ପୁରା ୱାନ୍ ମନ୍ଥ ପାଇଁ ଇଏ କ୍ୟାମ୍ପେନ୍ ଚାଲିବ ସାଇବର ସେଫ୍ଟିକୁ ନେଇକି। ଏଇଟା ସାଇବର ସେଫ୍ଟି ପାଇଁ ସବୁଠୁ ମହତ୍ୱପୂର୍ଣ୍ଣ କଥା ରହୁଛି ଆୱେର୍ ହେବା।
ଲକ୍ଷାଧିକ ଟଙ୍କାର ଶାଳ ଗଣ୍ଡି ଜବତ କରିବା ସହ କାଠ ମାଫିଆ ଗିରଫ ହୋଇଛନ୍ତି। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜର ମୁକ୍ତାପଶି ଫରେଷ୍ଟ ସେକ୍ସନ ମଝି ଖମଣ ଗାଁ ଜଙ୍ଗଲ ନିକଟର ଘଟଣା। 100 ସିଫ୍ଟରୁ ଅଧିକ ଶାଳ ଗଣ୍ଡି, 20ଟି ବହ୍ଲା ସମେତ ଲକ୍ଷାଧିକ ଟଙ୍କାର କାଠ ଜବତ କରିଛି ବନ ବିଭାଗ ଟିମ୍। ଗିରଫ କାଠ ମାଫିଆ ମଝି ଖମଣ ଗାଁର ସୁଶାନ୍ତ କୁମାର ସାହୁ ବୋଲି ଜଣାପଡ଼ିଛି। ପୁରୀ ଜିଲ୍ଲା କଣାସ ଗୋଲା ବଜାରରେ ବୁଲା ଷଣ୍ଢ ଆତଙ୍କ ଦେଖିବାକୁ ମିଳିଛି। 4 ଜଣ ଆହତ ହୋଇଛନ୍ତି। ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା ଷଣ୍ଢ। ସମସ୍ତ ଆହତଙ୍କୁ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଶିକ୍ଷୟିତ୍ରୀଙ୍କ ଅନ୍ୟତ୍ର ବଦଳି ପ୍ରତିବାଦରେ ଛାତ୍ରଛାତ୍ରୀଙ୍କ ଧାରଣା। ଭଦ୍ରକ ଜିଲ୍ଲା ବ୍ଲକର ଅଧୀନସ୍ଥ ବହୁ ବରଡ଼ା ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ଘଟଣା। ମିଛ ଅଭିଯୋଗରେ ଶିକ୍ଷୟିତ୍ରୀଙ୍କୁ ବଦଳି କରାଯାଇଥିବା ଛାତ୍ରଛାତ୍ରୀ ଓ ଅଭିଭାବକ ଧାରଣା ଦେଇଛନ୍ତି।
ଦିଦି ପଢ଼ଉଥିଲେ, ତାଙ୍କର 8, 9, 10th କ୍ଲାସ୍ରେ ପଢ଼ଉଥିଲେ, 9th କ୍ଲାସ୍ରେ କ୍ଲାସ୍ ଟିଚର, ସମସ୍ତ ପ୍ରକାର ଇଏ ଦି ମାନେ ପଢ଼ାନ୍ତି ସବଜେକ୍ଟ। ବର୍ତ୍ତମାନ ପିଲା କହୁଛନ୍ତି ଯଦି ଦିଦି ପଳେଇବେ, ଯେଉଁ ନୂଆ ସାର୍ ଆସିବେ କି ଆସିବେ ନାହିଁ, ସେମାନେ ଆଶଙ୍କା ଅଛନ୍ତି। ତାପରେ ଦିଦିକୁ ସେମାନେ ବହୁତ ତାଙ୍କ ପ୍ରତି ଗୋଟେ ଅଲଗା ପ୍ରକାର ସ୍ନେହ ମମତା ଅଛି। ସେମାନେ କହୁଛନ୍ତି କୌଣସି ପରିସ୍ଥିତିରେ ଦିଦିକୁ ଆମେ ଛାଡ଼ିବୁ ନାହିଁ, ଯଦି ଦିଦି ଯିବେ ଆମେ ଆଉ ବିଦ୍ୟାଳୟରେ ପାଠ ପଢ଼ିବୁ ନାହିଁ।
By the order of the collector and district magistrate ଏବଂ ଯେଉଁଥିରେ ଆମର କ୍ଷମତା ନାହିଁ ତାଙ୍କୁ ଏଠି ରଖିବା ପାଇଁ, ଯଦି ଗାର୍ଡ଼ିଆନ୍ ମାନେ ତାଙ୍କର କ'ଣ ଯଦି ତାଙ୍କର ରାସ୍ତା ଯଦି ଫାଇଣ୍ଡ ଆଉଟ୍ କରିପାରନ୍ତି, ତାହେଲେ ସେମାନେ ନେଇପାରିବେ।
କେନାଲ କାମକୁ ଚାଷୀଙ୍କ ବିରୋଧ, ଫେରିଗଲା କେନାଲ ତାଡ଼ିବାକୁ ଆସିଥିବା ମେସିନ୍। ତେବେ ଆନନ୍ଦପୁର ବୈତରଣୀ ବ୍ୟାରେଜର ଦକ୍ଷିଣ ପାର୍ଶ୍ୱ କେନାଲକୁ ବିରୋଧ କରିଛନ୍ତି ଘସିପୁରା ବ୍ଲକର ସରେଇ ଗ୍ରାମବାସୀମାନେ। ତେବେ କ୍ଷତିପୂରଣ ନ ମିଳିବା ଯାଏଁ କେନାଲ ତଡ଼ାଇ ଦେବୁ ନାହିଁ ବୋଲି ଚାଷୀମାନେ କହିଛନ୍ତି। ଖୁବଶୀଘ୍ର ଜିଲ୍ଲା ପ୍ରଶାସନ ହସ୍ତକ୍ଷେପରେ କେନାଲ କାର୍ଯ୍ୟ କରାଯିବ ବୋଲି କେନାଲ ଡିଭିଜନ ଅଧିକାରୀ କହିଛନ୍ତି।
ଆମର ବିଲ, ଆମର ବଳଦେବ ଜୀଉ ଅଛି। ଆମେ ଚାହୁଁଛୁ ଯେ ଆମ ବଳଦେବ ଜୀଉଟା ଆମର ଓଡ଼ିଶା ସରକାର ହେଉ। ତାପରେ ଆମର ବିଲରେ କେନାଲ ପଳାଉଛି, ଆମେ ପଇସା ବି ଏପର୍ଯ୍ୟନ୍ତ ପାଇନୁ। ସାର୍ ସବୁ ଯେଉଁ ତହସିଲଦାର, ଯେଉଁ ଜେଇ ସାର୍ ସବୁ ଆସୁଛନ୍ତି, ଆମକୁ ଦେଉଛନ୍ତି, କହୁଛନ୍ତି ତୁମ ପଇସା ମିଳିବ, ପଇସା ମିଳିବ, ମିଳିବ କହୁଛନ୍ତି, କିନ୍ତୁ ପଇସା ମିଳୁନି।
ସେଟା ଛାଡ଼ିବେ ନାହିଁ, କିନ୍ତୁ ଆମର ଯେହେତୁ ପଜେସନ୍ ମିଳିଯାଇଛି, ଆମେ କାମ କରିବା ପାଇଁ ଯେହେତୁ ଚାଷ ଆସୁଥିଲା, ଏବେ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟରକୁ ଜଣେଇ ଦେଇଛୁ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କହିଛି ଯେ ଆମେ କୁଇକଲି ଆମେ ନେସେସରି ଷ୍ଟେପ୍ସ ନେବୁ, ଆପଣ କାମ ତାପରେ ଷ୍ଟାର୍ଟ କରିବେ।
ଜିଲ୍ଲାପାଳଙ୍କ କ୍ଷେତ୍ର ପରିଦର୍ଶନ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ଜିଲ୍ଲାପାଳ ଦୁଇଟି ଜଳସେଚନ କ୍ରିକ୍ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ ଏଥିସହିତ ଜିଲ୍ଲାପାଳ ପଞ୍ଚପାଲି ଓ ଆମ୍ବିକି ପଞ୍ଚାୟତ ନଗରରେ ମହାନଦୀ ଦକ୍ଷିଣ ବିଭାଜନ ଅଧୀକ୍ଷଣ ଯନ୍ତ୍ରୀ, ପିଡି ତଥା ଅନ୍ୟାନ୍ୟ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର କଲ୍ୟାଣପୁର ପଞ୍ଚାୟତରେ ନୂଆ ହାଟସ୍ଥିତ ରାଧାକାନ୍ତ ମଠ ପରିସରରେ ଭାଜପା ଘୋରଡ଼ିଆ ମଣ୍ଡଳ ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ପିପିଲି ବିଧାୟକ ଆଶିଷ ପଟ୍ଟନାୟକ ଯୋଗ ଦେଇଥିଲେ। ତେବେ ପରେ ପରେ ବିଭିନ୍ନ ରାଜନୈତିକ ଦଳରୁ ଶତାଧିକ କର୍ମୀ ଭାଜପାରେ ମିଶିଥିଲେ।
ମା ମାନେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କୁ ଭରସା କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସରକାରକୁ ଭରସା କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଗ୍ରାମାଞ୍ଚଳରେ ରହୁଥିବା ଗରିବ ଲୋକମାନଙ୍କ ପାଖରେ ଗରିବ କଲ୍ୟାଣ ଯୋଜନା ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ଉତ୍ସାହିତ ହୋଇକି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।
ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବନିଯୁକ୍ତ ଜିଲ୍ଲା ସଭାପତି ନଳିନୀକାନ୍ତ ମହାନ୍ତିଙ୍କ ସମେତ ନବନିଯୁକ୍ତ ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା ଯୋଗ ଦେଇଥିଲେ।
ନେଇ କଂଗ୍ରେସ ଆଗକୁ ଆଗକୁ ବଢ଼ି ଚାଲିବ ଓ ଆପଣମାନଙ୍କ ମାଧ୍ୟମରେ ଆଉ ଏକ ନିବେଦନ କରିବା ପାଇଁ ଚାହୁଁଛି, ନୂଆପଡ଼ା ବାଇ ଇଲେକ୍ସନ ହେଉଛି, ସତ୍ୟର ଲଢ଼େଇ ହେଉଛି, ଟଙ୍କା ଆଉ ଅନ୍ୟାୟ ବିରୁଦ୍ଧରେ, ମଦ ମାଂସ ବିରୁଦ୍ଧରେ କେଉଁଭଳି ଭାବରେ କଂଗ୍ରେସ ବିନା ପଇସାରେ ନ୍ୟାୟର ଯୁଦ୍ଧ ଲଢ଼ୁଛି, ସେଇ ଯୁଦ୍ଧରେ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ପିସି ସଭାପତି ଶ୍ରୀଯୁକ୍ତ ଭକ୍ତ ଚରଣ ଦାସ ଯେଉଁ ଦେଇଥିବା କ୍ୟାଣ୍ଡିଡେଟ୍ ଘାସିରାମ ମାଝୀଙ୍କୁ ଜୟଯୁକ୍ତ କରାଇବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଜଗତସିଂହପୁର ଜିଲ୍ଲା ନାଉଗାଁସ୍ଥିତ ସାଧୁ ଗୋସ୍ୱାମୀ ପୀଠ ପରିସରରେ ଜିଲ୍ଲା ମୋଟର ଚାଳକ ସଂଘ ପକ୍ଷରୁ ଚାଳକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ପ୍ରଶାନ୍ତ ମୁଦୁଲି ଯୋଗଦେଇ ବାଇକ୍ ଚାଳକଙ୍କ ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ କରିଥିଲେ।
ଏ ଦୁନିଆରେ କିଛି ବି ଚାଲିପାରିବନି, ତେଣୁ ଗୋଟେ ଚାଳକ ଭାଇର ଆବଶ୍ୟକତା ସବୁଠାରୁ ଅଧିକା, ଯାହାକୁ ଏ ସମାଜ ମଧ୍ୟ ହୃଦୟଙ୍ଗମ କରିବାର ଅଛି। ତେଣୁ ଡ୍ରାଇଭର ଭାଇମାନଙ୍କ ଚାଳକ ଯେଉଁ ସଂଘ, ସେଥିକୁ ଧନ୍ୟବାଦ ଦେବି, ଏଭଳି ଏକ ସୁନ୍ଦର ପ୍ରୋଗ୍ରାମ କରିଛନ୍ତି।
ମୁଁ ଚାହୁଁଛି ଓଡ଼ିଶା ମୋଟର ଚାଳକ ସଂଘରେ ଯେଉଁ ଭାଇମାନେ ସାମିଲ ହେଇଛନ୍ତି ଆଉ ଯେଉଁ ଭାଇମାନେ ସାମିଲ ହେବା ପାଇଁ ଚାହୁଁଛନ୍ତି, କେବଳ ଓଡ଼ିଶା ଭିତରେ କେମିତି ଆମେ ଆକ୍ସିଡେଣ୍ଟ ରୋକିବା, ସେ ଆକ୍ସିଡେଣ୍ଟ କେମିତି ରୋକିବା, ସେ ପ୍ରତି ସଚେତନ ହେବା ପାଇଁ ମୁଁ ଆଜି ପ୍ରୋଗ୍ରାମଟି କରିଥିଲି।
ସମ୍ବଲପୁର ଜିଲ୍ଲା ଜମନକିରା ଥାନା ପରିସରରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଞ୍ଚଳର ବୟୋଜ୍ୟେଷ୍ଠ ବ୍ୟକ୍ତି, ଛାତ୍ରଛାତ୍ରୀ, ସଚେତନ ନାଗରିକ, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଉପସ୍ଥିତ ରହିଥିଲେ।
ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି, ସାମ୍ବାଦିକ ବନ୍ଧୁଗଣ ଆଉ ଆମର ସରପଞ୍ଚ, ସମିତି ସଭ୍ୟ ଏବଂ ସଚେତନ ନାଗରିକମାନେ ଉପସ୍ଥିତ ଥିଲେ। ଆଉ ଏଥିରେ ଆମର ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ବାର୍ତ୍ତା ଦେଲେ, ସେ ଅନୁସାରେ ଏକ ରଥ ମାସ ଧରି ଆମର ଏଇ ଏରିଆରେ ପରିଭ୍ରମଣ କରିବ ଏବଂ ସାଇବର କ୍ରାଇମ୍ ନେଇକରି ସଚେତନତା ସୃଷ୍ଟି କରିବ।
ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥିତ ସଦ୍ଭାବନା ସଭାଗୃହରେ ଜିଲ୍ଲାସ୍ତରୀୟ ସାଇବର ସିକ୍ୟୁରିଟି ଅଭିଯାନ 2025ର ଶୁଭାରମ୍ଭ ହୋଇଛି। ଏଥିରେ ସାଇବର ସଚେତନତା ସମ୍ବନ୍ଧୀୟ ବିଭିନ୍ନ ଭିଡିଓ ପ୍ରଦର୍ଶିତ ହୋଇଥିଲା। ସଚେତନତା ରଥ ଜିଲ୍ଲାର ସମସ୍ତ ବ୍ଲକ, ମ୍ୟୁନିସିପାଲିଟି ବୁଲି ଲୋକଙ୍କୁ ସାଇବର ଅପରାଧ ବିଷୟରେ ସଚେତନ କରାଇବ।
ବୌଦ୍ଧ ଜିଲ୍ଲା ସଦର ମହକୁମାସ୍ଥିତ ଏକ ହୋଟେଲ ପରିସରରେ ବିଶ୍ୱକର୍ମା ଯୋଜନା ସମ୍ପର୍କରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହରଭଙ୍ଗା ବ୍ଲକର ସମସ୍ତ ଭିଏଲ୍ଆଇଙ୍କ ସମେତ କଣ୍ଟାମାଳ ଏବଂ ବୌଦ୍ଧ ବ୍ଲକର ସମସ୍ତ ସିଏସ୍ସି କେନ୍ଦ୍ରର ଚାଳକ ସାମିଲ ହୋଇଥିଲେ। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ ପୋଷଣ ମାସ 2025 କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ଏକ ସଚେତନତା ଶୋଭାଯାତ୍ରା କରାଯାଇଥିଲା। ସମସ୍ତେ କିପରି ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ହୋଇ ସୁସ୍ଥ ରହିବେ, ସେ ନେଇ ସଚେତନ କରାଯାଇଥିଲା।
ସମସ୍ତେ ସଚେତନ ରହିବେ, ଖାଦ୍ୟ କ'ଣ କ'ଣ ଖାଦ୍ୟ ଖାଇବା ଦରକାର, କେଉଁ ଖାଦ୍ୟଠାରୁ ଦୂରରେ ରହିବା ଦରକାର ଏବଂ କ'ଣ କଲେ ସେମାନେ ସୁସ୍ଥ ଆଉ ନିରୋଗ ରହିପାରିବେ। ଏ ହେଉଛି ଆମର ଲୋକମାନଙ୍କ ପାଇଁ ଗୋଟେ ବାର୍ତ୍ତା। ଏସବୁ ଏଇ ଖାଦ୍ୟ ଆମର ଆଜି ବି ଡେମନଷ୍ଟ୍ରେଟ୍ କରାହେଉଛି। ବିଭିନ୍ନ ପ୍ରକାର ଖାଦ୍ୟ ବି ଆମେ ଡେମନଷ୍ଟ୍ରେଟ୍ କରିବୁ, କ'ଣ କ'ଣ ଖାଦ୍ୟ ଖାଇବା ଦରକାର ଏବଂ ରାଲି ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରୁଛୁ।
କଟକ ମହାନଦୀ ରିଙ୍ଗ ବନ୍ଧସ୍ଥିତ ବୋଷ ସ୍କୁଲ ଅଫ୍ ଇଞ୍ଜିନିୟରିଂ ଖେଳ ପଡ଼ିଆଠାରେ ସାଂସଦ ଖେଳ ମହୋତ୍ସବ 2025 ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ସାଂସଦ, ଜିଲ୍ଲାପାଳ, କଟକ ମହାନଗର ନିଗମର କମିଶନର, ଅତିରିକ୍ତ ଜିଲ୍ଲାପାଳ ଏବଂ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ।
ପଛରେ ଗୋଟେ ଅନ୍ତର୍ନିହିତ ଉଦ୍ଦେଶ୍ୟ ମଧ୍ୟ ରହିଛି, ଖେଲୋ ଇଣ୍ଡିଆ ଫିଟ୍ ଇଣ୍ଡିଆ। ସେ ଦୃଷ୍ଟିରୁ ମୁଁ କହିବି, କଟକ ଜିଲ୍ଲାରେ ଏତେ ସୁବିଧା ଆମେ ପ୍ରୋଭାଇଡ଼ କରୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁଛନ୍ତି, କିନ୍ତୁ ଯେଉଁ ପିଲାମାନେ ଖେଳୁଛନ୍ତି ସ୍କୁଲରେ କିମ୍ବା କଲେଜରେ, ସେମାନଙ୍କୁ ଆମେ ଗୋଟେ ଜିଲ୍ଲା ସ୍ତରକୁ ଆଣିକି ତାଙ୍କୁ ଉପସ୍ଥାପନ କରିବା ହେଉଛି ଗୋଟେ ଏଇ କ୍ରୀଡ଼ା ମହୋତ୍ସବର ଏକ ମୁଖ୍ୟ ଉଦ୍ଦେଶ୍ୟ।
ପଦ୍ମପୁର ଆଦର୍ଶ ଥାନା ପରିସରରେ ସାଇବର ସେଫ୍ଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ନାଗରିକଙ୍କ ସହ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କୁ ସଚେତନ କରିବା ପାଇଁ ଅଡିଓ ତଥା ଭିଡିଓ ମାଧ୍ୟମରେ ବାର୍ତ୍ତା ପ୍ରଦର୍ଶନ କରାଯାଇଥିଲା।
କହିବି କି ଯେତେବେଳେ ଆପଣ ଏଇ ପ୍ରକାର କୌଣସି ପ୍ରକାର ସାଇବରର ଅପରାଧର ଶିକାର ହେଉଛନ୍ତି, ଆପଣ ତୁରନ୍ତ ନିକଟସ୍ଥ ସାଇବର ପୋଲିସ ଷ୍ଟେସନ କିମ୍ବା 1930ରେ ଫୋନ୍ କରିକି ନିଜର ଯେତେ ବି ଗ୍ରିଭାନ୍ସଟା ଜଣାନ୍ତୁ।
ଆପଣମାନେ ନିଶ୍ଚିତ ରୂପରେ ତାର ଉପରେ ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ୍ ନେଉନ୍ ଏବଂ କେବେ ବି କେନ୍ ଡିଜିଟାଲ ଆରେଷ୍ଟ ନାଁରେ ଠକୁଛନ୍, କେନ୍ ବ୍ୟାଙ୍କ ନାଁରେ ଠକୁଛନ୍, ଯେନ୍ଟାକି ଆପଣମାନେ ନିଜକେ ପ୍ରତିହତ କରୁନ୍ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ବି ସେଟାକେ କହୁନ୍, ସେମାନେ ଏଥିର ଶିକାର ନାଇଁ ହେବେ।
କାମାକ୍ଷାନଗର ବ୍ଲକ କନଫରେନ୍ସ ଗୃହରେ ଆଦର୍ଶ ଥାନା ପକ୍ଷରୁ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କାମାକ୍ଷାନଗର ବିଡିଓ, ଏସ୍ଡିପିଓ, ଥାନା ଅଧିକାରୀ, ଥାନାର ସମସ୍ତ କର୍ମଚାରୀ, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସାଇବର ଓ କ୍ରାଇମ୍ ଓ ପ୍ରଲୋଭନ ନେଇ ସଚେତନ ରହିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ରାମଗଡ଼ ପଞ୍ଚାୟତ କାର୍ଯ୍ୟାଳୟରେ ଟିଏଚ୍ପି ପକ୍ଷରୁ ଅଲିଭା ମହାସଂଘର ସହାୟତାରେ ମହିଳାଙ୍କୁ ନେଇ ଏକ ମହିଳା ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ସଂଖ୍ୟାରେ ମହିଳା ଏବଂ କଲେଜ ଛାତ୍ରୀ ସାମିଲ ହୋଇଥିଲେ। ମହିଳାମାନେ କିପରି ସ୍ୱାବଲମ୍ବୀ ହୋଇ ଦେଶର ବିକାଶରେ ସାମିଲ ହୋଇପାରିବେ, ସେ ନେଇ ଗ୍ରାମସଭାରେ ଆଲୋଚନା ହୋଇଥିଲା। ନୂତନ ରାଜ୍ୟ ସମ୍ପାଦିକାଙ୍କୁ ସମ୍ବର୍ଦ୍ଧନା। ତେବେ କେନ୍ଦୁଝର ଜିଲ୍ଲା ଘଟଗାଁ ଡାକବଙ୍ଗଳା ପରିସରରେ ବିଜେପିର ନୂତନ ରାଜ୍ୟ ସମ୍ପାଦିକା ମମତା ସିଂଙ୍କୁ ପୁଷ୍ପଗୁଚ୍ଛ ଦେଇ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଜଣାଇଛନ୍ତି ଦଳୀୟ କର୍ମୀମାନେ। ଏଥିସହ ଶୋଭାଯାତ୍ରାରେ ଯାଇ ମା ତାରିଣୀଙ୍କ ଦର୍ଶନ ଓ ଆଶୀର୍ବାଦ କାମନା କରିଥିଲେ ମମତା।
ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆଉ ଭଲ ପାଇବା ମୋ ପଛରେ ଅଛି। ମୋ ଭାଇ ଭଉଣୀମାନଙ୍କର ସମସ୍ତଙ୍କର ଆଶୀର୍ବାଦ ବି ମୋ ପାଖ ଉପରେ ଅଛି। ଆଉ ଯୋଉ ଆସ୍ଥା ପ୍ରକଟ କରିକି ମତେ ଆଜି ମୋ ପଦବୀରେ ଯୋଉ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୁଁ ସେଇଦିନ ଖୁସି ହେବି ଯୋଉଦିନ ଏ ଗୁରୁ ଦାୟିତ୍ୱଟାକୁ ମୁଁ ସୁଚାରୁ ରୂପେ ତୁଲେଇ ପାରିବି।
ଇଏ ହେଉଛି ଭାରତୀୟ ଜନତା ପାର୍ଟି ଏକ ସଂଗଠନ। ତେଣୁ ନିଶ୍ଚିତ ଅପା ଆଜି ଯେଉଁ ଜିଲ୍ଲାରୁ ରାଜ୍ୟକୁ ଗଲେ, ଏ ଜିଲ୍ଲା ନିଶ୍ଚିତ ପୁଣି ଜିଲ୍ଲା ମଧ୍ୟ ପୂରଣ ହେବ ଏବଂ ମହିଳା ମୋର୍ଚ୍ଚାର କାମ ବହୁତ ସୁନ୍ଦର ଢଙ୍ଗରେ ଚାଲିବ, ସଂଗଠନକୁ ମଜବୁତ କରାଯିବ, ଏ ପ୍ରକାର ବିଶ୍ୱାସ।
ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଅନୁକମ୍ପାମୂଳକ ନିଯୁକ୍ତି ଯୋଜନାରେ 4 ଜଣଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରାଯାଇଛି। ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ଜିଲ୍ଲାର ସୌରଭ କୁମାର ଭୋଳ, ଝାଣମଣି ସୋରେନ, ମାଳତୀ ହେମ୍ବ୍ରମ ଓ ଶୁଭକାନ୍ତ ବେହେରାଙ୍କୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ ନିଯୁକ୍ତି ପ୍ରଦାନ କରାଯାଇଛି।
ସେମାନେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଥିଲେ ଚାକିରି କରିବା ପାଇଁ। ଆମର ନିୟମ ଅନୁସାରେ ଯେଉଁମାନଙ୍କର ପଏଣ୍ଟ ୱାଇଜ୍ ହେଉଥିଲା, ସେ ଅନୁସାରେ ଚାକିରି ଆମେ ଦେଇ ଦେଉଥିଲୁ। ମୁଁ ଆସିଲା ପରେ ବି ବହୁତ ଲୋକ ଚାକିରି ଦେଲୁଣି ଏବଂ ଏମାନଙ୍କର ସେଇଟା ନଥିଲା, ଯେହେତୁ ସୁପ୍ରିମକୋର୍ଟରେ ପେଣ୍ଡିଂ ଥିଲା। ତେଣୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ, ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅନୁସାରେ ଆମେ 5 ଜଣ ଲୋକ ଥିଲେ, ସେଥିରୁ 4 ଜଣଙ୍କୁ ଆମେ ଆଜି ଦେଇଦେଲୁ।
ପୁରୀ ଜିଲ୍ଲା କାକଟପୁର ନିକଟ ସମେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣର ସଭାଗୃହରେ ଠିକାଦାର ମହାସଂଘ ପକ୍ଷରୁ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରୀ ଜିଲ୍ଲାର ଶତାଧିକ ଠିକାଦାର ଯୋଗ ଦେଇଥିଲେ।
ଏଇ ଭାବରେ ଯେଭଳି ଭାବରେ ଆସୋସିଏସନ ପାଇଁ କାମ କରିବେ, ସେ ବନ୍ଧୁମାନଙ୍କୁ ଆମେ ଅନୁରୋଧ କଲୁ। ସେମାନଙ୍କୁ ମଧ୍ୟ ଆମେ ଏଇ କଥା କହିଲୁ ଯେ ଯଦି ଆମର କିଛି ଆବଶ୍ୟକ ଥାଏ, ଆମେ ରାଜ୍ୟ ସ୍ତରରୁ ତାଙ୍କୁ ସହଯୋଗ ଯୋଗାଇ ଦେବୁ। ଆମ ଆସୋସିଏସନ କେମିତି ଆଗକୁ ଏକତା ସମୃଦ୍ଧିଶୀଳ ହବ, ଆଜିର ବୈଠକରେ ଏହି ନିର୍ଦ୍ଧାରଣ କରାଗଲା।
ସମସ୍ତେ ସିଭିଲ ଓଭର ହେଡ୍ ପକାଇବା ପାଇଁ ଯୋଉ ଦୃଢ ନିଷ୍ପତ୍ତି ନେଇଛନ୍ତି, ଯଦି ସେଥିମଧ୍ୟରେ କୌଣସି ଭାଇ ଆମମାନଙ୍କ ମଧ୍ୟରୁ ବ୍ୟତିକ୍ରମ କରେ, ଆମ ସଂଗଠନ ସମସ୍ତଙ୍କୁ ମିଶି ଉକ୍ତ ବ୍ୟକ୍ତିଙ୍କ ଘରେ ପହଞ୍ଚି ତାଙ୍କ ଦୁଆର ମୁହଁରେ ଆମରଣ ଅନଶନ କରିବା ପାଇଁ ଦୃଢ ନିଷ୍ପତ୍ତି ନେଇଛୁ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ତିଲେଶ୍ୱର ପଞ୍ଚାୟତରେ ଭାଗବତ ଅଷ୍ଟପ୍ରହାର ନାମଯଜ୍ଞ ଓ ସାଧୁ ମେଳା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏହି ଅବସରରେ ନାମଯଜ୍ଞ, ଅନ୍ନଯଜ୍ଞ ଆୟୋଜିତ ହୋଇଥିବା ବେଳେ ଗାଁରେ ସୃଷ୍ଟି ହୋଇଥିଲା ଏକ ଆଧ୍ୟାତ୍ମିକ ପରିବେଶ। ଜଗତସିଂହପୁର ଜିଲ୍ଲାରେ ଗୋପାଳନ ସମ୍ବନ୍ଧରେ ଏକ 3 ଦିନିଆ ତାଲିମ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୁଜଙ୍ଗ ବ୍ଲକର 20 ଜଣ ଗୋପାଳକ ଭାଗ ନେଇଥିଲେ। ଏଥିରେ ତାଲିମର ମହତ୍ତ୍ୱ ଏବଂ ଜିଲ୍ଲା କୃଷି ଉନ୍ନତିର କୃଷି ବିଜ୍ଞାନ କେନ୍ଦ୍ରର ଭୂମିକା ବିଷୟରେ ଆଲୋଚନା ହୋଇଥିଲା। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ପେଟା ପଞ୍ଚାୟତ କାର୍ଯ୍ୟାଳୟରେ ଆଗାମୀ ଟ୍ରଷ୍ଟ ପକ୍ଷରୁ ପଦଯାତ୍ରା ସହ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଞ୍ଚଳରେ ମିଳୁଥିବା କଞ୍ଚାମାଲରେ ସାମଗ୍ରୀ ତିଆରି କରି ସ୍ଥାନୀୟ ଯୁବକ ଯୁବତୀ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ ତା ଉପରେ ଗୁରୁତ୍ୱ ଦିଆଯାଇଥିଲା।
କେମିତି ଆମର ପ୍ରତ୍ୟେକ ପଞ୍ଚାୟତ ଭିତ୍ତିକ ଆମର ଯାହା କଞ୍ଚାମାଲ ଅଛି ତାକୁ ନେଇକି କେମିତି ଉଦ୍ୟୋଗ କରାହେବ ଆଉ ସେଠି କେମିତି ନିଯୁକ୍ତି ପାଇପାରିବେ ଆମର ମହିଳାମାନେ, ଯେଉଁ ବେକାର ଯୁବକ ଯୁବତୀମାନେ ଯେଉଁମାନେ ମାଇଗ୍ରେସନ୍ ଯାଉଛନ୍ତି, ଦାଦନ ଖଟିବା ପାଇଁ ଯାଉଛନ୍ତି, ସେମାନେ କେମିତି ନିଯୁକ୍ତି ପାଇପାରିବେ, ତା ପାଇଁ ଆମର ଗୋଟେ ରହୁଛି ଦାବିପତ୍ର ରହୁଛି। ତାକୁ ପଞ୍ଚାୟତ ୱାଇଜ୍ ଆମେ ଗୋଟେ କରୁଛୁ, ଆମେ ଇନଭିଟେସନ୍ କରୁଛୁ ଆପ୍ଲିକେସନ୍, ଏବଂ ସେଇ ଆପ୍ଲିକେସନ୍ଟି ନେଇ ଯେଉଁମାନେ ପଲିସି ମେକିଂ କରୁଛନ୍ତି ତାଙ୍କୁ ଆମେ ଦେବୁ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ପୁରୁଣା କଟକ ପଞ୍ଚାୟତ ମଣିପୁର ଗାଁରେ ପ୍ରାଣୀ ଚିକିତ୍ସା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ରେଞ୍ଜ ଅଧିକାରୀ ଓ ବ୍ଲକ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଯୋଗଦେଇ ସରକାରଙ୍କ ପକ୍ଷରୁ ମିଳୁଥିବା ସମସ୍ତ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ଜଗତସିଂହପୁର ପୌର ପରିଷଦ କାର୍ଯ୍ୟାଳୟ ଆଗରେ ଓର୍ମାସ ପକ୍ଷରୁ ଦୀପାବଳି ଉତ୍ସବ 2025 ପାଇଁ ଦୀପ ଷ୍ଟଲ୍ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ କେ ସୋନାଲ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ବିଭିନ୍ନ ପ୍ରକାର ହାତ ତିଆରି ଟେରାକୋଟା ଦୀପ, ଝାଡ଼ୁ, କାଇଁଚ ଆଦି ତିଆରି ଜିନିଷ, ତାଳପତ୍ର ତିଆରି ଗୃହ ସଜ୍ଜା ଉପକରଣ ଆଦି ବିକ୍ରୟ କରାଯାଉଛି।